ପୂଜା ଚଳିତ ବର୍ଷ ସହରରେ 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଗଣେଶ ବଜାର ଚାନ୍ଦି ସିଂହାସନ ଓ ଦୁଇଟି ମଣ୍ଡପରେ ମାଙ୍କର ଚାନ୍ଦି ମେଢ଼ କରାଯାଇଛି। ଏହା ସହିତ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଓ ପଲ୍ଲୀଶ୍ରୀ ମେଳା ପୂଜା ମାହୋଲକୁ ଆହୁରି ସରଗରମ କରିଦେଇଛି। ଆମେ ଆପଣମାନଙ୍କୁ ନେଇଯାଉଛୁ ଢେଙ୍କାନାଳ ମହାବୀର ବଜାର ପୂଜା ମଣ୍ଡପ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ମହାବୀର ବଜାରରେ ଏଥର କ'ଣ ପୂଜାର ସ୍ୱତନ୍ତ୍ରତା ରହିଛି, କେମିତି ଦେଖୁଛନ୍ତି ସେଠାକାର ପରିବେଶ ବର୍ତ୍ତମାନ?
ଦେଖନ୍ତୁ ଶକ୍ତି ସାଇ, ଢେଙ୍କାନାଳର ରହିଛି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ରହିଛି ଷଷ୍ଠ ଦିନ। 11 ଦିନ ଧରି ପୂଜା ହେବ ଏବଂ ସେଥିପାଇଁ ଯଦି ଆମେ କହିବା ତେବେ 38 ଗୋଟି ପୂଜା ମଣ୍ଡପ ଏବଂ ପୁରା ଢେଙ୍କାନାଳର ମାହୋଲ ବର୍ତ୍ତମାନ ବଦଳି ଯାଇଛି, ପୁରା ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ସହର। ବର୍ତ୍ତମାନ କିଛି ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଆମେ ରହିଛୁ ବର୍ତ୍ତମାନ ମହାବୀର ବଜାରର ଯେଉଁ ରହିଛି ପୂଜା ମଣ୍ଡପ ନିକଟରେ ରହିଛୁ। ଏଠିକାର ଗୋଟେ ରହିଛି ସବୁ ରୀତିନୀତି ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ସବୁଦିନ କରାଯିବା ସହିତ ଚଳିତ ବର୍ଷ 72ତମ ବର୍ଷରେ ସେମାନେ ପାଦ ଥାପିଛନ୍ତି ଏବଂ ଆଉ ମାତ୍ର 3 ବର୍ଷ ହାତରେ ରହିଛି, ସେମାନେ ମଧ୍ୟ ପ୍ଲାଟିନମ୍ ଜୁବଲି ସେଲିବ୍ରେଟ୍ କରିବେ। ଯାହା ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଯେ ଚଳିତ ବର୍ଷ ଜବାହର ଚୌକ ପୂଜା ମଣ୍ଡପ ପ୍ଲାଟିନମ୍ ଜୁବଲି ସେଲିବ୍ରେଟ୍ କରୁଛି ଏବଂ ସେଥିପାଇଁ ସେମାନେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ହାତକୁ ନେଇଥିଲେ। ଏବଂ ମହାବୀର ବଜାର କଥା ଯଦି ଆମେ କହିବା ତେବେ ନିଶ୍ଚିତ ଭାବରେ ଏଠି ସେହି ପ୍ରକାର କିଛି ମାଆଙ୍କର ସବୁଦିନ ଗୋଟେ ସ୍ୱତନ୍ତ୍ରତା ରହିଛି। ମାଆଙ୍କର ପୂଜା ପାଠଠୁ ନେଇ ସେମାନେ ଯେଉଁ ସୁଉଚ୍ଚ ତୋରଣ କଥା ଯଦି ଆମେ କହିବା ବା ଆଲୋକୀକରଣ କଥା କହିବା, ସବୁକିଛି ସେମାନେ ଗୋଟେ ନିଆରା ଢଙ୍ଗରେ କରିଥାନ୍ତି। ଏବଂ ଆମ ସହିତ ମଧ୍ୟ ଅଛନ୍ତି କିଛି ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ମହାବୀର ବଜାର ପୂଜା କମିଟିର, ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି, କ'ଣ କ'ଣ ସବୁ ମହାବୀର ବଜାରର ଗୋଟେ ସ୍ୱତନ୍ତ୍ରତା ଥାଏ ଲକ୍ଷ୍ମୀ ପୂଜାରେ?
ଆମର ତ ବଜାର ହେଉଛି ଆକ୍ଚୁଆଲି ସର୍ବପୁରାତନ ବଜାର। ମଝିରେ ଆମର କିଛି ଦିନ ପାଇଁ ପୂଜା ବନ୍ଦ କରିଦେବା ଯୋଗୁଁ ଆମେ ବର୍ତ୍ତମାନ 5 ନମ୍ବରରେ ରହିଛୁ। ଆମର 72 ବର୍ଷ ପୂର୍ଣ୍ଣ ହେଲା। ଆମର ସ୍ୱତନ୍ତ୍ରତା ହେଉଛି ଆମର ସମସ୍ତ କର୍ମୀ ବଜାରର ସମସ୍ତ ସହଯୋଗ ଏକଜୁଟ ହେଇ ସବୁ କାମ କରୁ। ଆମର ଆଜିଠାରୁ ପୁରା ଭସାଣି ପର୍ଯ୍ୟନ୍ତ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଚାଲିବ। ବାକି ଆଲୋକମୟ ଇଏ ସବୁ ଏଇ ବେଳେ କାମ ଚାଲିଛି ଆମର।
ନିହାତି ଆଉ କିଛି ବୟୋଜ୍ୟେଷ୍ଠ ମଧ୍ୟ ଅଛନ୍ତି, ପଚାରି ବୁଝିବା। ଆପଣଙ୍କୁ ପଚାରିବି ଆଜ୍ଞା, କ'ଣ କ'ଣ ସବୁ ରହିଛି ମହାବୀର ବଜାରର ପୂଜା ମଣ୍ଡପର କି ସ୍ୱତନ୍ତ୍ରତା କୁହନ୍ତୁ, ଏବଂ ପୂଜା ଷଷ୍ଠ ଦିନରେ ପହଞ୍ଚିଲାଣି, ଆଜି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, କ'ଣ କହିବେ?
ସ୍ୱତନ୍ତ୍ର ବୋଲେ ଆମର ବଜାରରେ ମାନେ ଗୋଟେ ଗୁରୁବାରକୁ ପ୍ରସାଦ ସେବନ ହୁଏ, ପ୍ରାୟ 3000 ଲୋକ ପ୍ରସାଦ ସେବନ କରନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଆମର ଯେଉଁ ସାଜସଜା ହୁଏ ସବୁ ପୌରାଣିକ ଭିତରେ ହୁଏ, ବୁଝିଲେ କି? ଆସେ ଏବେ ଆମ ସେକ୍ରେଟାରୀ ହେଲେ କହିବେ।
ନିହାତି ଭାବରେ ଆମ ସହିତ ଅଛନ୍ତି ସମ୍ପାଦକ ମଧ୍ୟ ଅଛନ୍ତି ମହାବୀର ବଜାର ପୂଜା କମିଟିର। ସାର୍, କ'ଣ କହିବେ, ଆଜି ଷଷ୍ଠ ଦିନରେ ପହଞ୍ଚିଲାଣି ପୂଜା, କ'ଣ କ'ଣ ସବୁ ବିଶେଷ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିଭଳି ବାକି ଯେଉଁ ପୂଜା ଦିନ ରହିଛି କ'ଣ କ'ଣ ସବୁ କରାଯିବ?
ବହୁତ ଖୁସି ଲାଗୁଛି ଯେ ପାଗ ଅନୁକୂଳ ରହିଥିବାରୁ ଲୋକ ମାନେ ଭିଡ଼ ବଢ଼ିଲାଣି। ଆଜିକି ଷଷ୍ଠ ଦିନ, ପଞ୍ଚମ ଦିନ, ଏ ପଞ୍ଚମ ଦିନରେ ଆଜି ଅସମ୍ଭବ ପ୍ରକାର ଭିଡ଼। ଆମର ବି ଆଜି ମେଲୋଡ଼ି ପ୍ରୋଗ୍ରାମ ହେଉଛି। ଏଇ ଆଉ ଯେଉଁ 6 ଦିନ ରହିଲା, ଏ 6 ଦିନ ଯାକ ସବୁଦିନ ମହାବୀର ବଜାର ତରଫରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ଯେହେତୁ ପୂଜା ଷଷ୍ଠ ଦିନରେ ପହଞ୍ଚିଲାଣି ତ ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଯେଉଁ ସବୁ ସମସ୍ତ ବଜାର କମିଟିର ଯେଉଁ ରହିଛନ୍ତି ଆୟୋଜକମାନେ ରହିଛନ୍ତି। ପ୍ରତି ବଜାରରେ ଆରମ୍ଭ ହୋଇସାରିଛି ସାଂସ୍କୃତିକ କାର୍ଯ୍ୟକ୍ରମମାନ। ଏବଂ ଗତକାଲି ମଧ୍ୟ ଯେଉଁ ଜବାହର ଚୌକ ପୂଜା ପ୍ରତିଷ୍ଠାନ କୁହନ୍ତୁ, ସ୍ୱପ୍ନେଶ୍ୱର ବଜାର ଯିଏ ଗୋଲ୍ଡେନ୍ ଜୁବଲି ମଧ୍ୟ ପାଳନ କରୁଛନ୍ତି, ସେମାନଙ୍କ ତରଫରୁ ଗତକାଲିଠାରୁ ଆରମ୍ଭ ହୋଇଛି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଯଦି କହିବା ଢେଙ୍କାନାଳ ଗୋଟେ ନିଆରା ଜିନିଷ ରହିଛି କି ଏଠି 10 କିଲୋମିଟର ବ୍ୟାପୀ ରଙ୍ଗୀନ ଆଲୋକମାଳାରେ ପୁରା ସହର ଝଲସି ଉଠେ, ଯାହାକୁ ଦେଖିବା ପାଇଁ ସନ୍ଧ୍ୟା ପରେ ନାହିଁ ନଥିବା ଭିଡ଼ ଜମେ। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଦର୍ଶକମାନେ ଛୁଟି ଆସନ୍ତି ଢେଙ୍କାନାଳ ଏହି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଏବଂ ସେଥିପାଇଁ ଚଳଚଞ୍ଚଳ ପୁରା ଢେଙ୍କାନାଳ ସହର ହୋଇଉଠେ 11 ଦିନ ଧରି। ଚଳିତ ବର୍ଷ ମଧ୍ୟ ମାଆଙ୍କର 23 ତାରିଖ ପର୍ଯ୍ୟନ୍ତ ରହିଛି ପୂଜା ଅର୍ଚ୍ଚନା ଚାଲିବ ଏବଂ ଯଦି ଆମେ କହିବା ତେବେ 24 ତାରିଖରେ ଯେଉଁ ମଧ୍ୟ ମାଆଙ୍କର ଭସାଣ କାର୍ଯ୍ୟକ୍ରମ ରହିଛି ଏବଂ ଦୋଳି, ମୀନା ବଜାର, ଚାଟ୍, ଗୁପଚୁପ କଥା କୁହନ୍ତୁ, ସେପଟେ ସରସ ମେଳା ଲାଗି ମଧ୍ୟ ପୁରା ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ସହର। ନିଶ୍ଚିତ ଭାବରେ ଆଶା କରୁଛୁ ଯେଉଁ ରହିଛି ପୁରା ଆଗାମୀ ଦିନରେ ଯେଉଁ ପୂଜା କରାଯିବ ତ ସେଥିପାଇଁ ସମସ୍ତ ଯେଉଁ ରହିଛନ୍ତି ପୂଜାର ଯେଉଁ କମିଟିର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ ସେଥିପାଇଁ ତତ୍ପରତା ପ୍ରକାଶ କରିଥିବା ବେଳେ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ
ବହୁତ ବହୁତ ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଢେଙ୍କାନାଳ ମହାବୀର ବଜାର ପୂଜା ମଣ୍ଡପର ଚିତ୍ର ଦେଖାଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ।